ରଥଯାତ୍ରା ବେଳେ ମୁତୟନ ହେବେ 150 ପ୍ଲାଟୁନ୍ ପୋଲିସ। କେନ୍ଦ୍ରକୁ ମଗାଯାଇଛି ଏନ୍ଏସ୍ଜି କମାଣ୍ଡୋ, 2 କମ୍ପାନୀ ସିଆର୍ପିଏଫ୍, 2 କମ୍ପାନୀ ଆର୍ଏଏଫ୍। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଯାତ୍ରା ସୁରକ୍ଷା ବୈଠକରେ ପୋଲିସ ଡିଜି ଆର୍ପି ଶର୍ମାଙ୍କ ସୂଚନା। ବାହାରିଲା ଓଜେଇ ରିଜଲ୍ଟ। ଏମ୍ବିଏରେ ପ୍ରଦୀପ କୁମାର କମ୍ପା, ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ, ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ ଟପ୍ପର। 21ରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସଚିବାଳୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓଙ୍କ ଦୁଇଦିନିଆ ସମ୍ମିଳନୀ। ସ୍ୱାସ୍ଥ୍ୟ ବିଭାଗର ଭିଜନ 2025 ପଲିସି ଉପରେ ଆଲୋଚନା। ପ୍ରସ୍ତୁତ ହେଲା 100 ଦିନିଆ ଯୋଜନା। ସମ୍ବଲପୁର ଜିଲ୍ଲା ଶ୍ରମ ଅଫିସ ସାମ୍ନାରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଦୀର୍ଘ 10 ଦିନ ହେଲା ଆନ୍ଦୋଳନରେ ଅଟଳ ଆଦିତ୍ୟ ଆଲୁମିନା ୱାର୍କର୍ସ ଆସୋସିଏସନର କର୍ମଚାରୀ। 14 କର୍ମଚାରୀ ନିଲମ୍ବିତ ହୋଇଥିବା ଅଭିଯୋଗ। ଏବଂ ମହାପ୍ରଭୁଙ୍କ ସୋଲ ଫୁଲ ତିଆରି କରିବାରେ ଲାଗି ପଡ଼ିଛନ୍ତି କାରିଗର। ଦିନରାତି ଏକ କରି କାମ କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ଜାମ୍ବୋରି, ଚୁମୁକି ଓ ମୀନା ବ୍ୟବହାର କରି ଫୁଲକୁ କରୁଛନ୍ତି ଆକର୍ଷଣୀୟ। ନମସ୍କାର, ମୁଁ ଏଲିନା, ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୂମିକମ୍ପ। ସମ୍ବଲପୁର ଧମା, କୁଚିଣ୍ଡା, ରେଙ୍ଗାଲି, ବଣାଇରେ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା 5ଟା 49 ମିନିଟ୍ରେ ଦେବଗଡ଼ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରୀ ରଥଯାତ୍ରାର ସୁରକ୍ଷା ନେଇ ରଥଯାତ୍ରା ସୁରକ୍ଷା ବୈଠକ ଶେଷ ହୋଇଛି। ରଥଯାତ୍ରା ବେଳେ ମୁତୟନ ହେବେ 150 ପ୍ଲାଟୁନ୍ ପୋଲିସ। ସମସ୍ତ ବିଭାଗ ସମନ୍ୱୟ ରକ୍ଷା କରି ରଥଯାତ୍ରା ସମୟରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି ଆର୍ପି ଶର୍ମା। କେନ୍ଦ୍ରକୁ ମଗାଯାଇଛି ଏନ୍ଏସ୍ଜି କମାଣ୍ଡୋ, 2 କମ୍ପାନୀ ସିଆର୍ପିଏଫ୍, 2 company RF. Puri Rath Yatra ସମୟରେ ପୁରୀର 1100 ଫୁଟ ଉପରେ ବିମାନ ଚଳାଚଳ ନ କରିବାକୁ ପରାମର୍ଶ ଦିଆଯାଇଛି। ଫନି ପାଇଁ ସିସିଟିଭି ଗୁଡ଼ିକୁ ନଷ୍ଟ କରାଯାଇଛି। ଫନି ପାଇଁ ସିସିଟିଭି ଗୁଡ଼ିକ ନଷ୍ଟ ହୋଇଯାଇଛି। ସେଗୁଡ଼ିକର କାମ ଚାଲିଥିବା ବେଳେ ଅସ୍ଥାୟୀ ଭାବେ କିଛି ସ୍ଥାନରେ ସିସିଟିଭି ଲଗାଯିବ। ଟ୍ରାଫିକ୍ ଓ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କିଭଳି ଦର୍ଶନ କରିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି।
The basic objective of this meeting is to have a coordinated approach and a coordinated role assignment. We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The RPF is mobilizing additional manpower for proper regulation of passengers at the railway station. They would work in coordination with the GRP and the local police.
ପାଖେଇ ଆସୁଛି ରଥଯାତ୍ରା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ପଡ଼ିବା ପରେ ରଥର ଉପରିଭାଗ କାମ ଆରମ୍ଭ ହୋଇଛି। ଏହା ମଧ୍ୟରେ ରଥରେ ଛନ୍ଦା ଗୟଳ ପକାଯାଇଛି। ତିନି ରଥରେ ଛନ୍ଦା ଗୟଳ ଓ ପୋଲ ଗୟଳ ପକାଯାଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ 12ଟି ଲେଖାଏଁ ଗୟଳ ଓ ଦେବଦଳନ ରଥର 8ଟି ଗୟଳ ଲଗାଯାଇଛି। ପୋଲ ଗୟଳ ପଡ଼ିବା ପରେ ଛନ୍ଦା ଗୟଳ ପକାଯାଉଛି। ଏହା ନିରାଡ଼ି ଓ ପୋଲ ଗୟଳକୁ ବାନ୍ଧି ରଖିବା ଦ୍ୱାରା ରଥ ମଜବୁତ ହେବ। ଆଜି ଗୟଳ କାମ ଜାରି ରହିଛି। ଗୟଳ କାମ ସରିବା ପରେ ଜୋକା ବୁଲିବ। ପ୍ରତି ରଥର କୋଣ ଅନୁସାରେ ଜୋକା ବୁଲିବ।
ବର୍ତ୍ତମାନ ସୁଦ୍ଧା ଆମର ଛନ୍ଦା ଗହଳ କାମ ଚାଲିଛି। ୟାପରେ ଆମର ରୂପକାର ସେବକମାନଙ୍କୁ ବି ଆମେ ନାଟଗୋଡ଼ ବି ଆମେ ଯୋଗାଇ ଚାଲିଛୁ, ଯେଉଁଟାକି ଆମର ଖୋଦେଇ କାର୍ଯ୍ୟ ଚାଲିଛି। ଜୋଖା ଆମର ସମସ୍ତଙ୍କୁ ସବୁ ଅଖ, ଦଣ୍ଡା ଏବଂ ଗୁଜ ଗହଳ ସମସ୍ତଙ୍କୁ ସମସ୍ତେ ବାନ୍ଧିକି ରଖେ। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ୟାପରେ ଭୂଇଁ ସବୁ ପଡ଼ିବ ତିନି ରଥର।
ପ୍ରକାଶ ପାଇଲା ଚଳିତ ବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ତଥା ଓଜେଇ ଫଳ। ସଚିବାଳୟରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏମ୍ବିଏରେ ପ୍ରଦୀପ କୁମାର କାମ୍ପା ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର ହୋଇଛନ୍ତି। ସେଭଳି ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ଏମ୍ ଫାର୍ମରେ ଅତ୍ୟୁର୍ମିଲା ଚକ୍ରବର୍ତ୍ତୀ, ବି ଫାର୍ମରେ ସମୀର କୁମାର ପାଢ଼ୀ, ଲାଟେରାଲ ଫାର୍ମାସିରେ ଅମିତ କୋଟାଲ, ଲାଟେରାଲ ବିଏସ୍ସିରେ ଭବାନୀ ଶଙ୍କର ବେହେରା, ଲାଟେରାଲ ଏମ୍ସିଏରେ ସୁମନ୍ତ ପାତ୍ର, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷା ଫଳ ଏକା ସଙ୍ଗେ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ www.ojee.nic.inରେ ଲଗ୍ଇନ୍ କରି ସେମାନଙ୍କର ରିଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ରାଜ୍ୟରେ 53ଟି ପରୀକ୍ଷା କେନ୍ଦ୍ରରେ ମୋଟ 25,732 ଛାତ୍ରଛାତ୍ରୀ ଅଫଲାଇନ୍ରେ ଓଜେଇଇ ପରୀକ୍ଷା ଦେଇଥିଲେ। ପରେ ଅନଲାଇନ୍ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା।
The topper list, roll number 1020260034, Samir Kumar Padhi, B Pharm, roll number 1730220210, Swati Mahanti, lateral entry BTech, 2760060426, Amit Kotwal, lateral entry pharmacy, 1500440342, Bhavani Shankar Behera, lateral entry BSc.
ଆଜିର ଏଇ ଯେଉଁ ରେଜଲ୍ଟ ହେଇଛି ତ ପୁରା ତ କୋଚିଂ ସେଣ୍ଟର ପାଇଁକି ହିଁ। ଆମ ସାର୍ ସରୋଜ କୁମାର ସ୍ୱାଇଁ, I କ୍ଲାସେସ୍ର ଚେୟାରମ୍ୟାନ୍, ସେ ବହୁତ ହି ହେଲ୍ପଫୁଲ୍। ସେ ସାର୍ ପୁରା ଆମ ପାଇଁକି ଦିନ ସାରା ହିଁ ବସିଥିବେ କୋଚିଂ ସେଣ୍ଟରରେ। ଏଇ ଯେଉଁ ଗୋଟେ ବର୍ଷ ପ୍ରିପାରେସନ୍ ମ୍ୟାକ୍ସିମମ୍ ଟାଇମ୍ ସେ କୋଚିଂ ସେଣ୍ଟରରେ ହିଁ କଟିଛି। ଆଉ ଯାହା ବି ରେଜଲ୍ଟ ହେଇଛି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ୱେଲ୍ ୱିସେସ୍ ସବୁକୁ ନେଇକି ଆଜି ଯାହା ବି ହେଇଛି। ତାପରେ ଦେନ୍ ଡିପ୍ଲୋମା ବୋସ୍ରେ କଟକ, ଦେନ୍ ୱାନ୍ ଇୟର୍ I କ୍ଲାସେସ୍ରେ ପ୍ରିପାରେସନ୍ କରୁଥିଲି ଏଇ ବିଟେକ୍ ପାଇଁକି। ଏବେ ଦେନ୍ ଆଡ଼ମିସନ୍ ହେବ ବିଟେକ୍।
ଓଜେଇଇ ବି ଫାର୍ମରେ ଟପ୍ପର ହୋଇଛନ୍ତି ସମୀର କୁମାର ପାଢ଼ୀ। ସମୀର ହେଉଛନ୍ତି ସୋନପୁରର ସୂର୍ଯ୍ୟନାରାୟଣ ପାଢ଼ୀ ଓ ସଙ୍ଗୀତା ପାଢ଼ୀଙ୍କ ଏକମାତ୍ର ପୁତ୍ର। ସେ ପୂର୍ବରୁ ନିଟ୍ରେ 8140 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସମୀରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ବାହାରିଲା ଓଜେଇଇର ପରୀକ୍ଷା ଫଳ। ଏଥିରେ ସୋନପୁରର ସମୀର କୁମାର ପାଢ଼ୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ନିଟ୍ରେ ମଧ୍ୟ ସେ ସଫଳ ହୋଇଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କେମିତି ଥିଲା ଏ ତାଙ୍କର ସଫଳ ଯାତ୍ରା, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ, ସଫଳତା ନେଇ କେତେ ଖୁସି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ମୁଁ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ କଳିଙ୍ଗ ଟିଭି ତରଫରୁ। କେତେ ଖୁସି ଲାଗୁଛି?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ବି ଫାର୍ମରେ ଅଛି ମୋର, ବହୁତ ଖୁସି ଲାଗୁଛି। ଟପର ହେବା ଗୋଟେ ବଡ଼ କଥା। ଆଉ ନିଟ୍ରେ ବି ତ ହେଇଛି, ସକ୍ସେସ୍ ହେଇଯାଇଛି। ଭାବୁଛି ମେଡ଼ିକାଲରେ ଆଡ଼ମିସନ୍ କରିବାର ଲକ୍ଷ୍ୟ ଥିଲା ମୋର, ମେଡ଼ିକାଲ ଲକ୍ଷ୍ୟ ନେଇକି ପଢ଼ୁଥିଲି।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ, କେମିତି ଥିଲା, କେଉଁଠି ପାଠ ପଢ଼ୁଥିଲେ, କେମିତି ପାଠ ପଢ଼ୁଥିଲେ, ତାପରେ ପରିବାରର ସହଯୋଗ କେମିତି ରହୁଥିଲା, କେଉଁଠୁ ଉତ୍ସାହ ପାଉଥିଲେ ଆପଣ?
ମୋର ପ୍ରଥମ ଦିନକୁ 12-13 ଘଣ୍ଟା ପଢ଼ାପଢ଼ି ହେଉଥିଲା। ବାପା ବି ବହୁତ ଇନ୍ସପାୟାର କରିଥିଲେ। ସବୁ ଫ୍ୟାମିଲି ଟୋଟାଲି ମାନେ ମୂଳରୁ ମୋତେ ମେଡ଼ିକାଲ ପାଇଁ ତାଙ୍କର ବି ଲକ୍ଷ୍ୟ ଥିଲା ଆଉ ବହୁତ ତାଙ୍କଠୁ ବହୁତ ଇନ୍ସପିରେସନ୍ ପାଇଛି। ଆଉ ମୋର କୋଚିଂ ସେଠି ଯେଉଁ ରହୁଥିଲେ, ମୋ ଟିଚିଂ ଷ୍ଟାଫ୍, ଆମର ସେଠି ଯେଉଁ ଅଫିସିଆଲ ଷ୍ଟାଫ୍ ସମସ୍ତେ ଥିଲେ, ସମସ୍ତେ ବହୁତ ଉତ୍ସାହିତ କରିଥିଲେ ଆଉ ସମସ୍ତଙ୍କର ସପୋର୍ଟ ଥିଲା।
ଆଗାମୀ ପିଢ଼ି ପାଇଁ ଆପଣ କ'ଣ ମାନେ ମେସେଜ ଦେବାକୁ ଚାହିଁବେ କି ଆପଣ ମେଡ଼ିକାଲ ପାଇଲେ ଆପଣଙ୍କର ଯେଉଁ ସାନ ଭାଇ ଭଉଣୀ ହେବେ ସେମାନେ କେମିତି ପ୍ରିପେୟାର କରିବେ, ତାଙ୍କୁ କ'ଣ ଟିପ୍ସ ଦେବେ?
କିନ୍ତୁ ଗୋଟେ ପିଲା ଯଦି ଠିକ୍ ହିସାବରେ, ଠିକ୍ ୱେରେ ତାର ଷ୍ଟଡ଼ିଟାକୁ ନେଲା, ଠିକ୍ ହିସାବରେ ପାଠ ପଢ଼ିଲା, ମାନେ ସେତିକି ବି ଡିଫିକଲ୍ଟ ନାହିଁ, ଆରାମସେ ହେଇଯିବ, କିଛି ନାହିଁ, ଖାଲି ଠିକ୍ ହିସାବରେ ଠିକ୍ ବାଟରେ ଯିବା କଥା।
ଆଗାମୀ ପିଢ଼ି ପାଇଁ ମେସେଜ ମଧ୍ୟ ଦେଇଛନ୍ତି, ଭଲ ବାଟରେ ଯାଇ ନ ଡରି ଚ୍ୟାଲେଞ୍ଜକୁ ସାମ୍ନା କରିବାର ଅଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଚଳିତ ବର୍ଷର ନେଷ୍ଟ ପରୀକ୍ଷାରେ ଓଡ଼ିଶାରୁ ଟପ୍ପର ହୋଇଛନ୍ତି କାହ୍ନା ଜୈନ। ନାଇଜର ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି କାହ୍ନା। କାହ୍ନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ନାଇଜରରେ ପାଠ ପଢ଼ିବା ପାଇଁ ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଓଡ଼ିଶାରୁ 52,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ଟପର ହୋଇଛନ୍ତି କାହ୍ନା ଜୈନ। ଆସନ୍ତୁ ସିଧାସଳଖ କଥା ହେବା କାହ୍ନାଙ୍କ ପାଖରୁ। କାହ୍ନା, ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ କଳିଙ୍ଗ ଟିଭି ପକ୍ଷରୁ। କ'ଣ କହିବେ ପ୍ରଥମ ପ୍ରତିକ୍ରିୟାରେ? ସାରା ଭାରତରେ ଆପଣ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନେକ୍ସଟ ଏକ୍ଜାମରେ ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, କିଭଳି ରହିବ ପ୍ରତିକ୍ରିୟା?
ମୁଁ ବହୁତ ଖୁସି ଅଛି। ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ନେକ୍ସଟରେ ଓଡ଼ିଶାରେ ଟପର୍ ହେବି। ମୁଁ ଜାଣିଥିଲି କି ମୁଁ ବୋଧେ କ୍ୱାଲିଫାଏ କରିଯାଏ, କିନ୍ତୁ ଏତେ ଭଲ ରେଜଲ୍ଟ ହେବ ବୋଲି ମୁଁ ଭାବିନଥିଲି।
ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ଯାହାର ଫଳାଫଳ ଆଜି ଆମେ ଦେଖିବାକୁ ପାଉଛୁ?
ମୁଁ ଦିନକୁ 4-5 ଆୱାର୍ସ ପଢ଼ୁଥିଲି। ସେଇଥିରୁ ମୁଁ ମୋର ମେଜରିଟି ଟାଇମ୍ କେମିଷ୍ଟ୍ରିକୁ ଦେଉଥିଲି ଆଉ ମ୍ୟାଥ୍ସ ଆଉ ଫିଜିକ୍ସ ଟିକେ ଟିକେ କରିଥିଲି। ସେଇଟା ମୋତେ ଭଲ ଲାଗେ ଆଉ ସେଇଟା ତା ପାଇଁ ମୁଁ ଟିକେ ଟିକେ କରିଥିଲି ଆଉ କେମିଷ୍ଟ୍ରିକୁ ମେଜର ଟାଇମ୍ ଦେଉଥିଲି।
କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି ନେକ୍ସଟ ପରୀକ୍ଷାରେ? ସର୍ବଭାରତୀୟ ସ୍ତରରେ ତୃତୀୟ ଏବଂ ଓଡ଼ିଶାରେ ପ୍ରଥମ। କ'ଣ ଅନ୍ୟ କ'ଣ ସବୁ ଏକ୍ଜାମ୍ ଦେଇଥିଲେ ଆଉ ଏ ବର୍ତ୍ତମାନ ଏଇ ରେଜଲ୍ଟ ପାଇଲା ପରେ କ'ଣ କରିବେ ଭବିଷ୍ୟତରେ ବୋଲି ଭାବିଛନ୍ତି?
ମୁଁ ୟା ସହିତ ଆଇଜର ଦେଇଥିଲି ଆଉ ଜେଇ ମେନ୍ ଆଉ ଜେଇ ଆଡ଼ଭାନ୍ସ ଦେଇଥିଲି। ମୁଁ ଚାହୁଁଛି କି ମୁଁ ଆଗରେ ଯାଇକି ମ୍ୟାଥମେଟିସିଆନ୍ ହେ, ତ ତା ପାଇଁ ମୁଁ ଭାବୁଛି କି ମୁଁ ଆଇଆଇଟିରେ ଯିବି, ତାପରେ ସେଇଠୁ ମ୍ୟାଥ୍ସ ରିସର୍ଚ୍ଚ କରିବି।
ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୋ ସଫଳତାର ଶ୍ରେୟ ମୋ ମାମା ବାବା, ମୋ ଦିଦି ଯିଏ ମୋତେ ଗାଇଡ଼ କରିଛି, ମୋ ଫିଟଜିରେ ଟିଚର୍ସ, ଜ୍ୟୋତି ସାର୍ ଯିଏ ମୋତେ ମେଣ୍ଟର ପରି ସବୁ ଜାଗାରେ କହିଛନ୍ତି, ତାଙ୍କୁ ହିଁ ଯିବ।
ଆଉ ଗୋଟେ ଜିନିଷ, ଆଗାମୀ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ପରୀକ୍ଷା ଦେବେ ନେକ୍ସଟ ଇୟର, ସେମାନଙ୍କ ପାଇଁ କ'ଣ ସଫଳତାର ସୂତ୍ର ରହିବ?
ସଫଳତାର ସୂତ୍ର ମୋ ହିସାବରେ ଅଛି କି ଯାହା ପଢ଼ୁଛେ ଆମକୁ ତାକୁ ଏନ୍ଜୟ କରିବାକୁ ପଡ଼ିବ। ଯାହା ବି ପଢ଼ୁଛେ ସେଇଟାକୁ ଯଦି ଆମେ ଏନ୍ଜୟ କରିକି ପଢ଼ିବା, ତ ସେଇଟା ନିଜେ ନିଜେ ଭଲ ହେବ।
ଆମ ସହିତ କଥା ହେଉଥିଲେ କାହ୍ନା ଜୈନ, ଯିଏ ନାଇଜର ବା ନେକ୍ସଟ ପରୀକ୍ଷାରେ ଓଡ଼ିଶାରେ ଟପର ହୋଇଛନ୍ତି, ତା ସହିତ ଦେଶରେ ତୃତୀୟ ସ୍ଥାନ ଲାଭ କରିଛନ୍ତି ଏହି ପରୀକ୍ଷା ପରେ। କିନ୍ତୁ ସେ ନାଇଜରରେ ପାଠ ନ ପଢ଼ି ଆଇଆଇଟି ଖଡ଼ଗପୁର ଏବଂ ରୁର୍କିରେ ପଢ଼ିବାରେ ଆଗ୍ରହ ପ୍ରକାଶ କରିଛନ୍ତି, କାହିଁକିନା ତାଙ୍କ ସେ ଭବିଷ୍ୟତରେ ଗୋଟେ ଭଲ ମ୍ୟାଥମେଟିସିଆନ୍ ହେବାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗତ 3 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ହେଲେ କଳା ଓ ବାଣିଜ୍ୟ ରିଜଲ୍ଟ ପ୍ରକାଶ ପାଇବାରେ ବିଳମ୍ବ ହୋଇଥିଲା, ଯାହାକୁ ନେଇ ଅନିଶ୍ଚିତତା ଭିତରେ ରହିଥିଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ବାତ୍ୟା ଫନି ଯୋଗୁଁ ଯୁକ୍ତ ଦୁଇ ରିଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ସ୍ୱାସ୍ଥ୍ୟ ବିଭାଗର 100 ଦିନିଆ କାର୍ଯ୍ୟକ୍ରମ ନେଇ ଖସଡ଼ା ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗର ଭିଜନ 2025 ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପରାମର୍ଶ ଲୋଡ଼ାଯାଇଛି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। ଭୁବନେଶ୍ୱରରେ ଆୟୋଜିତ ସିଡିଏମ୍ଓଙ୍କ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀର ପ୍ରଥମ ଦିନରେ ଏ ବାବଦରେ ଆଲୋଚନା କରାଯାଇଛି। ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଓଡ଼ିଶାକୁ ଡାକ୍ତର ବଳକା ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସମ୍ମିଳନୀର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ health service for all in Odisha. We are the best in the country. ଆମକୁ WHO ଇଏ ପ୍ରାଇଜ୍ ଦେଇଛି, ଆମର ସବୁ ଜାଗାରେ ଏକ୍ନୋଲେଜ ହେଉଛି। ତାହେଲେ ଆମେ ତାଙ୍କୁ କହିଛୁ, ତୁମେ ପ୍ରପୋଜାଲ ଦିଅ, will examine and after that will come to a conclusion.
The key priorities are the health and wellness centers under Ayushman Bharat, are the Lakshya program for improving the quality of care around childbirth, the tuberculosis control program, malaria, the state is doing exceedingly well, the new program on viral hepatitis. Then there were programs around Rashtriya Bal Swasthya Karyakram, which is basically to improve the, so not only should the children survive, but they should also thrive.
Jagatsinghpur Gandhi ଛକରୁ 5 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଗତସିଂହପୁର ସଦର ପୋଲିସ ଦ୍ୱାରା 3 ଜଣ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର ଜବତ ସହ ଗୋଟିଏ ଗାଡ଼ି ଜବତ କରିଛି ପୋଲିସ। ସହରରେ ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର କାରବାର ହେଉଥିବାରୁ ପୋଲିସ ଖବର ପାଇ ଚଢ଼ଉ କରିଥିଲା। 3 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଥାନାର ଗୋଟେ ସ୍କ୍ୱାଡକୁ ପଠାଇଥିଲା ରେଡ୍ ପାଇଁ। ରେଡ୍ କଲା ଭିତରେ ସେମାନେ 3 ଜଣ ପିଲାଙ୍କୁ ଏଠି ଡିଟେକ୍ଟ କଲେ, ଯେଉଁମାନେ କି ଇଲିଗାଲ ପଜେସନ୍ କରିକି ସେ ଯେଉଁ ବ୍ରାଉନ୍ ସୁଗାରର ପ୍ୟାକେଟ୍ ସବୁ ପିଲାମାନଙ୍କୁ ଏଠି ବିକ୍ରି କରୁଥିଲେ। ସେ 3 ଜଣ ଯାକ କାଲି ଏଠି ଡିଟେନସନ୍ ପରେ ତାଙ୍କଠୁ ପର୍ସନାଲ୍ ସର୍ଚ୍ଚ ନିଆଗଲା। ପର୍ସନାଲ୍ ସର୍ଚ୍ଚ ନେଲାରୁ ତାଙ୍କର ଆରାଉଣ୍ଡ 5 ଗ୍ରାମର ଛୋଟ ଛୋଟ ପୁଡ଼ିଆ ମିଳିଲା, ଯେଉଁଟାକି ସେମାନେ ପବ୍ଲିକରେ ବିକ୍ରି କରୁଛନ୍ତି। ସେଇ 3 ଜଣ ସେଇ କନେକ୍ସନରେ ଆମେ ଗୋଟେ କେସ୍ କରିଛୁ, ଜଗତସିଂହପୁର ଥାନା କେସ୍ ନମ୍ବର 217/19।
ସମ୍ବଲପୁର ଜିଲ୍ଲା ଶ୍ରମ ଅଫିସ ସାମ୍ନାରେ ଆନ୍ଦୋଳନ। ସମ୍ବଲପୁର ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନାର ୱାର୍କର୍ସ ଆସୋସିଏସନର ଶହ ଶହ କର୍ମଚାରୀ ଦୀର୍ଘ 10 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଦାବି ନେଇ ଏହି ଧାରଣା ଦିଆଯାଇଛି।
ଚାଲିଛି ଶହ ଶହ କର୍ମଚାରୀଙ୍କ ଆନ୍ଦୋଳନ। ଦୀର୍ଘ 10 ଦିନ ହେଲା ଜିଲ୍ଲା ଶ୍ରମ ଅଫିସ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି ସମ୍ବଲପୁର ଲଫଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନା ୱାର୍କର୍ସ ଆସୋସିଏସନର ଶହ ଶହ କର୍ମଚାରୀ। କର୍ମଚାରୀଙ୍କୁ ଛଟେଇ, ଦରମା କାଟ, କୁଶଳୀ ଶ୍ରମିକଙ୍କୁ ସଫେଇ କାମରେ ବ୍ୟବହାରକୁ ବିରୋଧ କରି ଏହି ଧାରଣା ଦିଆଯାଇଛି। କର୍ମଚାରୀଙ୍କୁ ଧମକ ଦେଇ 14 ଜଣଙ୍କୁ ନିଲମ୍ବିତ କରିଥିବା ଅଭିଯୋଗ କରିଛନ୍ତି।
ରେକଗ୍ନାଇଜ୍ ଆମକୁ ଜାଣିଶୁଣି କରାହେଉନି, କାରଣ ୟୁନିୟନ ପଶିଲେ ତାଙ୍କର ଯେଉଁ ଗୁଣ୍ଡାରାଜ ଅଛି ସେଟା ଟୋଟାଲି ବନ୍ଦ ହେଇଯିବ। ଆଉ ଯେଉଁ ଇଲିଗାଲ କାମ, ଇଲିଗାଲି ୟୁନିୟନ ଆକ୍ଟିଭିଟିଜ୍ରେ ଇନଭଲ୍ଭ ହେଲେ ପିଲାମାନଙ୍କୁ ଡରା ଧମକା ଯାଉଛି। ଟୋଟାଲି ଆମ ପାଖରେ 200 ପିଲାଙ୍କର complain to the general secretary କରିକି କମ୍ପ୍ଲେନ୍ ଦେଇଛନ୍ତି ପିଲା ମୋତେ। ସସ୍ପେଣ୍ଡ କ'ଣ, ତାଙ୍କୁ ଆଉ ଚାକିରିରୁ ଟୋଟାଲି ସସ୍ପେଣ୍ଡ। ତାଙ୍କର ପେମେଣ୍ଟ ସ୍ଲିପ୍ ବି ଆସୁଛି କିନ୍ତୁ ପେମେଣ୍ଟ ଆସୁନାହିଁ।
ଗୋଟେ ଯେଉଁ ନିଲମ୍ବିତ କର୍ମଚାରୀମାନେ ଅଛନ୍, ସେମାନଙ୍କୁ ତତ୍କାଳ ପୁନଃସ୍ଥାପନ ଅଛି। ତାପରେ ଆମର ଯେଉଁ ସାଟିସ୍ଫାଏଡ଼ ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ସେଥିରେ ମଡ଼ିଫିକେସନ୍ ପାଇଁ ଦାବି କରୁଛୁ। ଘର ଭଡ଼ା ବଜାର ଦରରେ ଘର ଭଡ଼ା ଦିଆ ହଉ, ସେଇଟା ଗୋଟେ ଅଛି। ଆଉ ଆମର ଯେଉଁ ୟୁନିୟନ୍ ଅଛି, ୟୁନିୟନ୍କୁ ଗୋଟେ ସ୍ଥାୟୀ ୟୁନିୟନ୍ ମାନ୍ୟତା ବି ଦିଆଯାଉ।
କର୍ମଚାରୀମାନେ ନିର୍ଯାତିତ ହେଉଥିବା ରେଙ୍ଗାଲି ବିଧାୟକ ଅଭିଯୋଗ କରିଛନ୍ତି। ତା ସହ ଏହି ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଛନ୍ତି।
କମ୍ପାନୀ ଯେଉଁ ଆଜି ଏଠି ଯେଉଁ ପ୍ରକାର ତାଙ୍କର ଅବହେଳା ପ୍ରଦର୍ଶନ କରୁଛନ୍ତି, ତାର ପଛଆଡ଼େ ଅନେକ କାରଣ ରହୁଛି। ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ କଳର ତାଙ୍କ ଉପରେ ଏତେ ହାତ ରହୁଛି ମୁଣ୍ଡ ଉପରେ, ସେଥିପାଇଁ ଆଜି ସେମାନେ ଅବହେଳା କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁ ଶ୍ରମ ଅଧିକାରୀମାନେ ଅଛନ୍ତି, ସେମାନେ ତାହେଲେ କମ୍ପାନୀର କିନ୍ତୁ ସୁରକ୍ଷା ପାଇଁ ସେମାନେ ସବୁବେଳେ ଚିନ୍ତା କରୁଛନ୍ତି।
ଆଦିତ୍ୟ ଆଲୁମିନା କମ୍ପାନୀ ଦ୍ୱାରା କର୍ମଚାରୀ ଛଟେଇ ଏବଂ କର୍ମଚାରୀଙ୍କ ଉପରେ ନିର୍ଯାତନା ଏକ ପୁରୁଣା ରୋଗ ବୋଲି ଏମାନେ ଦାବି କରୁଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ଦେବଗଡ଼ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାଙ୍କର ବୈଠକ ଓକିଲ ସଂଘର ବାର କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିଠୁ ଅଗଷ୍ଟ 30 ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟରୁ ଓକିଲମାନେ ଅବ୍ୟାହତ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 30 ତାରିଖ ପରେ ସିଏସିର ପୁନଃ ବୈଠକ ପରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ସଭାପତି ରାଜୀବ ଲୋଚନ ପ୍ରଧାନ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଯୋଗ ଦେଇଥିଲେ। କିଭଳି ବାତ୍ୟା ବନ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ, ଫାୟାର ଅଫିସରମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଅଗ୍ନିଶମ ବିଭାଗ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଇଫ୍କୋ ଓ ଆଇଓସିଏଲ୍ ଆଦି ସଂସ୍ଥାମାନଙ୍କର ଫାୟାର ଅଫିସରମାନେ ଯୋଗ ଦେଇଥିଲେ।
ହାଇ ରାଇଜ୍ ବିଲ୍ଡିଂ ଫାୟାର ଲାଗିଲେ କେମିତି ଲୋକଙ୍କୁ ଉଦ୍ଧାର କରାଯାଏ, ସିମିଲାରଲି ଗୋଟେ ଗ୍ୟାସ୍ ଲିକ୍ ଯଦି ହେଉଛି, ଗ୍ୟାସ୍ ଲିକ୍ ହେଲେ the precautions to be taken and ସେଟାକୁ କେମିତି ଦମନ କରାଯିବ, ତାର ବାହାରେ ଗ୍ୟାସ୍ ସିଲିଣ୍ଡର ଲିକ୍ କିମ୍ବା ଫ୍ଲଡ୍ ବେଲେ ୱିଥ୍ ଆଭେଲେବଲ୍ ରିସୋର୍ସେସ୍ କେମିତି ଆମେ ନିଜକୁ ଉଦ୍ଧାର କରିପାରିବା, ଏମିତି ବିଭିନ୍ନ କାର୍ଯ୍ୟ ଆମର ଅଫିସରମାନେ ଦେଖାଇଥିଲେ ଆର୍ ଏଠି ଲୋକମାନଙ୍କୁ ସଚେତିତ ମଧ୍ୟ କରିଛନ୍ତି।
ସେପଟେ ବିପର୍ଯ୍ୟୟ ଆସିଲେ କିଭଳି ତାର ମୁକାବିଲା କରାଯାଇପାରିବ ସେ ନେଇ ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମକୁ ନେଇ ମକ୍ ଡ୍ରିଲ୍ କରାଯାଇଛି। ଆଗକୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଭଳି ଲୋକଙ୍କ ଧନଜୀବନକୁ ସୁରକ୍ଷା ଦେଇହେବ ସେ ନେଇ ବିଭିନ୍ନ କୌଶଳମାନ ପ୍ରଦର୍ଶନ କରାଯାଇଥିଲା।
ସାରା ରାଜ୍ୟରେ ଆଜି ମକଡ୍ରିଲ୍ ପ୍ରୋଗ୍ରାମ ହେଉଛି। ଆମର ବିଭିନ୍ନ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଅଛି, ବିଭିନ୍ନ ଯେଉଁ ଆସିଡ୍ ଫାସିଡ୍ ଗୁଡ଼ାକ ବି ଆମର ସାଇକ୍ଲୋନ୍ ସେଣ୍ଟର ମାନଙ୍କରେ ବି ରହୁଛି। ଏପାର୍ଟ ଫ୍ରମ୍ ଓଡ୍ରାଫ୍ଟ ରହିଛି, ଧର ଏନ୍ଡିଆର୍ଏଫ୍ର ଯେଉଁ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ରହିଛି ଉପଯୋଗ କରିବା ପାଇଁ ଗଲାବେଳେ ବେଳେବେଳେ ଦେଖୁଛି ଆମେ ଇନଷ୍ଟ୍ରୁମେଣ୍ଟର କାମ କରୁନି କ'ଣ କରୁନି, ସେଇଟା ଆଜି ଟେଷ୍ଟିଂ ବି ସେମାନେ କରିଦେବେ ଏବଂ ସେଇଟା ସବୁ ଜାଗାରେ କେମିତି କ'ଣ ବ୍ୟବହାର କରିବା, କେମିତି କ'ଣ କରିବା, ଲୋକମାନଙ୍କୁ ମଧ୍ୟ ଗୋଟେ ପ୍ରଶିକ୍ଷଣ ଟାଇପ୍ର ଦିଆଯିବ।
ये ड्रिल करने का मेन उद्देश्य है कि अगर भविष्य में किसी भी तरह का डिजास्टर आता है, जैसे साइक्लोन, फ्लड, अर्थक्वेक, इसमें अपने आप को पब्लिक कैसे बचाएगा और अपने आप को बचाते हुए कैसे दूसरे को बचाना है, इसी परिप्रेक्ष्य में ये मॉक ड्रिल किया गया है।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଗତ 15 ବର୍ଷ ଧରି ସୋଲ ଫୁଲ ତିଆରି କରି ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଫୁଲ ତିଆରିରେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି। ଦେଖିବା ଏହି ରିପୋର୍ଟ।
ଚାଲିଛି ଫୁଲ ତିଆରି। କିଏ ସେବତୀ ଫୁଲ ତିଆରି କରୁଛି ତ କିଏ କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ ତିଆରି କରିବାରେ ବ୍ୟସ୍ତ। ଭଳିକି ଭଳି ଫୁଲ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ନିକଟ ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଦିନରାତି ଏକ କରି କାମ କରିବାରେ ବ୍ୟସ୍ତ।
ଆମେ କଣାସ, ନିମାପଡ଼ା, କାକଟପୁର, ବାଙ୍କି ଏ ବିଭିନ୍ନ ଅଞ୍ଚଳରୁ ସୋଲ ସଂଗ୍ରହ କରି ଅକ୍ଷୟ ତୃତୀୟା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ସୋଲରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଭୁଙ୍କର ସେବା କରିବା ପାଇଁ ଏହି ସୋଲ ଫୁଲରେ ସାଜସଜା କରୁଛୁ।
ସୋଲ ସଂଗ୍ରହ କରୁ, ସଂଗ୍ରହ କରିକି ଆମେ କାମ ଆରମ୍ଭ କରୁ। ଆରମ୍ଭ କରି ଆମ ନେତ୍ରୋତ୍ସବ ଦିନ ଆମେ ଶେଷ କରୁ। ଶେଷ କରିକି ଫୁଲ ଆମେ 7-8 ଜଣ ସାହିରୁ ଭାଇମାନେ ସାଙ୍ଗମାନେ ଆମେ ଯାଇ, ଆମ ଭାଇମାନେ ଯାଇ ସମସ୍ତେ ତିନି ରଥରେ ସୋଲ ଫୁଲ ଲଗେଇକି ଆସୁଛୁ।
ଅକ୍ଷୟ ତୃତୀୟା ଠାରୁ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ସୋଲ ଫୁଲ ତିଆରି କରିବାରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସୋଲ ସଂଗ୍ରହ କରିଥାନ୍ତି। ପ୍ରଥମେ ଶୁଖାଇବା ପରେ ତାକୁ କାଟି ଫୁଲ ତିଆରି କରିଥାନ୍ତି। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଏହି କାମ କରନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜାମ୍ବୋରି, ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି।
ସେବତୀ ଫୁଲ, କଦମ ଫୁଲ ଏଇଟା କଟାଯାଇ ଜଗନ୍ନାଥଙ୍କୁ ଦିଆଯାଏ। ତାପରେ ଯେତେବେଳେ ଦେଖୁ ଆମେ ରଥରେ ଲାଗିଛି ଆମର ଫୁଲଟି, ବହୁତ ଖୁସି ଏବଂ ଆନନ୍ଦ ଅନୁଭବ ଲାଗେ।
2-3 ବର୍ଷ ହେଲା ସେ ଠାକୁରଙ୍କ ସେବା କରି ଆସୁଛି। ଭାଇଙ୍କ ସହିତ ପିଲାବେଳୁ ଦେଖିଲି କାମଟା କେମିତି କରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ରଥକୁ ଆମେ ସୋଲ ଫୁଲ ଲଗେଇକି ଆମେ ଆସୁ।
ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ ଆନନ୍ଦିତ ରାଜକିଶୋରଙ୍କ ପରିବାର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ସହରର ଗ୍ରାମଦେବୀ ଠାକୁରାଣୀ ବୁର୍ଦଲ୍ଲା ପାଲମାଙ୍କ ଘଟଯାତ୍ରା ଆଜି ଶେଷ ହୋଇଛି। ଭୋରରୁ ଆଜି ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବା ପରେ ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କର ଘଟ ଶକ୍ତିପୀଠକୁ ଯାଇଥିଲା। ପରେ ଶତାଧିକ ବ୍ରତଧାରୀ ବୁର୍ଦଲ୍ଲା ପାଲମାଙ୍କ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା କରିଥିଲେ। ମାନସିକ ରଖିଥିବା ଶ୍ରଦ୍ଧାଳୁମାନେ ମଧ୍ୟ ନିଆମଡ଼ା ଉତ୍ସବରେ ସାମିଲ ହୋଇଥିଲେ। ପରେ ବିରାଟ ପଟୁଆରରେ ମା ବୁର୍ଦଲ୍ଲା ପାଲମା ନିଜ ପୀଠକୁ ଯାଇଥିଲେ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନଗର ଲାଇଭ୍କୁ ଏଇଠି ରଖିବା। ନମସ୍କାର।